ଝାଡ଼ୁ ମାରୁଛି ତା ସହିତ। ଏ ଦେଖ ଗାଇସ୍, ଆମର ଏଇଟା କୋଠଘର କେତେ କାଚଡ଼ା ହେଇ ରହିଛି, ସଫା କରିବାରେ ଲାଗିଛନ୍ତି ଅଙ୍କଲ। ମିଠା କେଉଁ କରିବା ଏଇଟା ନଡ଼ିଆ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସହିତ ମୋର ଆଉ ଏକ ନୂଆ ଗାଇସ୍। କାଲି ତ ଭିଡ଼ିଓ ବନେଇ ନଥିଲି ଗାଇସ୍, ଯାହାକି ଆମ ଦଣ୍ଡନାଚ ଆସିଲା। ସୋ ଦଣ୍ଡନାଚ ଆସିବା ଫଳରେ ଗାଇସ୍, ଆମ ଗାଁରେ ଭିଡ଼ିଓ ବନା ମନା ଥିଲେ, ସେଇଟା ଆମେ ବନେଇ ହେଲାନି। ଆଉ ମାନେ ଖାଲି ଗାଁରେ ଥିଲି ତ ବନେଇ ହେଲାନି। ଏମାନେ କୁଆଡ଼େ ଆଇଛ ଏବେ? ରଙ୍ଗ ରଙ୍ଗ, ହଁ, ସବୁ ନାଲି ଆମ୍ବ ଗାଇସ୍ ଦେଖିପାରୁଛେ। ଏ ତୋର ମାଡ଼ କେମିତି ହେଇଯାଇଛି ଦେଖା ଟିକେ, କୋଉ ଗୋଡ଼ ମାଡ଼ ହେଇଯାଇଛି? ଖାଇଲାନି ଦେବିଡ଼ି ୟାର ଗାଇସ୍, ଦେବିଡ଼ି ଗୋଡ଼ ମାଡ଼ ହେଇଯାଇଛି। ଓ ଗଜବ ତରିକାରେ ଗାଇସ୍ ଚିରି ହେଇଯାଇଛି। ନା କେମିତି କାମ ଯାକ କରୁଥିଲେ?
ତମ ଗାଡ଼ିରେ ଛିଡା ହେଇକି ସିଙ୍ଗଲ ଷ୍ଟାଣ୍ଡ ମାରା ହେଇଛି, ଜାଣିନି ଡବଲ ବୋଲି ନାଗିନା ମତେ।
ହଁ।
ଚଢି ପଇଲେ ଉପରେ ଆଉ ଗୋଟା ଖସିଗଲା ଷ୍ଟାଣ୍ଡ ନାଗି।
ଏ ଦେବିଡ଼ି ଷ୍ଟାଣ୍ଡ, ଏ ସେ ସିଙ୍ଗଲ ଷ୍ଟାଣ୍ଡ ନା?
ହୁଁ।
ହଁ।
ଯାଉଥିଲି।
ଆସନ୍ତୁ।
ଗାଡି ଅଣେ ହେଇଗଲା ସାଙ୍ଗେ ପୁରା ଉଲି ପଇଲି ଯେମିତି ନାଗିଗଲା।
ଦେଖା।
मतलब अलग ही लेवल नहीं
अलग लेवल का बंदा है।
ଗାଧେ ନା, ଆଚ୍ଛା ଗାଧେଇବ। ହଁ, ଗାଧେଇକି ଆସ, ଆମେ ଯାଉଛୁ।
ସିଷ୍ଟମ ଫାଡ଼।
क्या? अरे अरे अरे।
मजा ही मजा है।
ହେକର ଜାଗା ଅଛି। ସୋ ଏବେ ଗାଇସ୍ ଗାଧେ ତ, ଆମେ ତ ଗାଧେଇ ସାରିଲୁଣି, ଯାହାକି ସମସ୍ତେ ଗାଧେଇ ଗଲେଣି, ଏମାନେ ଗାଧେଇ ନାହାନ୍ତି ଗାଇସ୍। ଆମେ ଗାଧେଇ ନାହାନ୍ତି, ଗାଧେଇକି ଆଇବେ।
ଚାଲିଣି ମୁଁ।
ଆମେ ଦେଖାବା ଗାଇସ୍, ଗାଁରେ କୁଆଡ଼େ ଯିବା କି କୁଆଡ଼େ ଯିବାନି କିଛି ଜଣା ନାହିଁ, ଗଲା ଜଣା ପଡ଼ିବ। ଇଆଡ଼େ ଗାଇସ୍ ହଣ୍ଡା ମଜା ଚାଲିଛି। କେନ୍ ଗାଇସ୍ ସରିନି ହଣ୍ଡା କଥା? ସମସ୍ତେ କୁଆଡ଼େ ଗଲେଣି? ଏସବୁ କୁଆଡ଼େ ଗଲେଣି ହେରି? ଟୋକା ଯାକ ତ ଆଉ କିଏ ଆଇନଥିବେ ନାଇଁ? ହଁ, ସିଆଡ଼ୁ ସିଆଡ଼ୁ ପେଲି ରଖିଦେଇଥାନ୍ତ ନହେଲେ। ଗଜବ ଗାଇସ୍, ଏ ବରୁଣ ତ ଶୋଇଛି ଗାଇସ୍ ଘରେ, ଉଠିନି ହେଲେ ଏପର୍ଯ୍ୟନ୍ତ। ଏତେ ଏତେ ଅଳସୁଆ ଗାଇସ୍, ଗଜବ ମଣିଷଟା ଗାଇସ୍। ଯିବ ଭାରି? ହଉ ଚାଲ ଚାଲ, ଆମେ ହେଲା ଅଛି ତମ ଦେଖାହବା। ଆମ ଗାଁରେ ଯାଇ ଦେଖାହବା ଗାଇସ୍, ବାଇ ବାଇରେ ଆଉ ଦେଖାହବା କି ଦେଖାହବା ଜାଣିନି ଗାଇସ୍, ଗଲା ଜଣା ପଡ଼ିବ ନାଇଁ। ଆଡ଼ଭାନ୍ସ ପଚାରି ଦେଇଥିବା କଥା। ଭାଇ ଦେହ ଗାଇସ୍ କେଉଁ ଖାଉଛି? ଏ ଟୋକା, ପୁଡ଼ିଆ ଖାଉଛୁ ନାଇଁ? ଆମେ ପୁଡ଼ିଆ ଖାଉ? ହଁ, ଏଇ।
ବାଇଆଟାରେ।
ଗଜବ ଗଜବ କାମ ଯାହା କରୁଛି ଦେଖ। ଆରେ ଏଇ ଭାଇଆ ତ ବାୟୁ ଛଡ଼ା, ବାୟୁ ଛଡ଼ା, ବାୟୁ ଛଡ଼ା ଛଡ଼ା। ଆଉ ଏଇଠୁ ଏଇ କେନ୍ ରେ? ହଁ, ଏଇଠୁ ଏଇ ତନେ କେନା ରେ? ହଁ, ଏଇଠୁ ଏଇ। ଆରେ କିଛି କହିଲାନି ରେ, ଭିତରକୁ ପଳଉଛି ଗାଇସ୍। ଇଆଡ଼େ ଦେଖ ଗାଇସ୍, ହଣ୍ଡା ହାଣ୍ଡି ଧୁଆ ଧୁଇ କରିକି ଆଣି ଶୁଖେଇ ଦେଲେଣି, ଯାହାକି ଏଇଠି ଦୁଇଟା ହଣ୍ଡା, ହଁ, ଦୁଇଟା ହଣ୍ଡା ଅଛି। ଓ ଭିତରେ ଆହୁରି କେତେ ଦେଶୀ ଗୋଟେ, ଆଉ ଭିତରେ କ'ଣ ଅଛି ଗାଇସ୍? ଏ ଭିତରେ କିଛି ନାହିଁ, ଗଜ। ଇଆଡ଼େ ଆହୁରି ସାମାନ ଅଛି ଗାଇସ୍। ଏପଟେ ହେଲେ ଏପଟେ ଗାଇସ୍ ଭିତରେ ଆଉ ଗୋଟେ ଅଛି। ହଁ, ଏଇଟା ଗୋଟେ ହଣ୍ଡାଟା ଗାଇସ୍। ଇଆଡ଼େ କେତେ କ'ଣ ଅଛି, ଯାହାକି ଗାଁର ଅବସ୍ଥା ଦେଖ ଗାଇସ୍, ପୁରା କାଚଡ଼ା ହେଇକି ରହିଛି, ଯାହା ତଳେ ଯାହା ପୁରା କାଚଡ଼ା। ଗଜ ଓ ସେଥିରେ ତ ବେଶୀ ଅଳିଅ। ଗଜ ଗାଇସ୍, ବେଶୀ ଅଳିଆ ପଡ଼ି ରହିଛି, ଯାହାକି ନାଚ ହେଲା ନା ସେଇଟା ପାଇଁ ଆଗ କାଚଡ଼ା ଏତେ ହେଲା ଗାଇସ୍। ଗଜବ ତରିକାରେ କାଚଡ଼ା ପ୍ରବଳ ହେଇଗଲା, କେଉଁ କରିବା ଗାଇସ୍? ବାଲି ବାଲି ସବୁଆଡ଼େ ପକା ହେଇଥିଲା ଗାଇସ୍। କଂକ୍ରିଟ ରାସ୍ତାରେ ବାଲି ପକାଇ ଦେଇଥିଲୁ ବୋଲି ସେମିତି ହେଇଥିଲା ଲେଖାଟା। ଗଜବ ଗାଇସ୍। ପଚାରିବା ସମସ୍ତଙ୍କ ଟୋକା ଯାକ ଯିବେ କି ନାହିଁ କୁଆଡ଼େ ମେରୁ ଦେଖି ଦେଖିବା। କେନ୍ ରେ ଟୋକା ଯା ମେରୁ ଦେଖି ଯିବନି କି? ହଁ, ଯିବନି ମେରୁ ଦେଖି? ମୁନା କୁଆଡ଼େ ହେଲା? ଏ ମୁନିଆ ଯିବନୁ? କେଁ ହେଇଛି? ହଁ, ଓ ସେ ହଁ, ସିଆଡ଼େ ପ୍ରୋବ୍ଲେମ୍ ହେଇଗଲା ନାଇଁ? ହଁ, ପଣସ କେଉଁ କରୁଲ ମା?
ତରକାରୀ କରିବୁ।
ହଁ ବାह।
ତାହେଲେ ଆଣେ ଦେଖୁ।
ଗଜବ, ତମର ଆଉ ବଢ଼ିଆ ଲୋକ, ପଣସ ଫଣସ ବନଉଛ ହାତରେ।
କୋଉଟା ମୁଁ ମନ ହେଲା ଆଉ ହାତ ଖେଟେଇକି ଗୋଟେ ଆଣିଲି।
ହଁ, ବେଶୀ ଟିକେ ବନା ଇନ୍ତି, ତୁ କମ୍ କମ୍ କଲେ ହବ କି? ଛାଣା ଛାଣି କରେ ସାଇଜରେ, କୁଣିଆ ଫୁଣିଆ ଆଇବୁ ରାତରେ।
ଆଣେ ତେଲ।
ତେଲ ତୁ ତୁ ତ କାଟିଲେ ହେଲା ଆଉ କାଟେ ତୁ ଖାଲି।
ତୁ ସାର୍ ଛାଣା ହଉଛି। ଆଣେ।
ମାମୁଁ ଫୋନ କରି ଏଇଠି କଥା ହେଇ ନେଇ ଅଜା ଅଜା ଇଆଡ଼େ ରସୁଣ ଛଡ଼େଇ ନଉଛି।
ତୁ ତ ଦେବୁ ଆଉ ତେଲ ଆଉ।
ଗଜବ, ହଉ ଦବା। ଆଙ୍କର ଗାଇସ୍ ପଣସ ଛାଣା ଛାଣି କରି ଖାଉଛନ୍ତି, ମଜା ଗୋଟେ ଏନ୍ଜୟ କରୁଛନ୍ତି ଆଙ୍କର ମଜା ଗାଇସ୍, ଗଜବ। ଇଏ ଦେଖ ଗାଇସ୍, ଏଇ ଜାଗା ହେଲେ କେମିତି ଖଲି ଫଲି ସବୁ ଫେଙ୍ଗା ଫେଙ୍ଗି ହେଇକି ରହିଛି, ଯାହାକି ଇଆଡ଼େ ଗୋଟେ ଖଲି ଗାଇସ୍ ନାତ ମାରି ଦଉଛନ୍ତି। ଏଠି ମା ଉପରେ ରଖା ହେଇଥିଲା ଗାଇସ୍। ଏଠାରେ ଝୁଣା ନା କ'ଣ କ'ଣ ବି ହେଲା ଗାଇସ୍ ନା, ସେ ଯେଉଁ କ'ଣ ଗୋଟେ କହୁଛନ୍ତି ଗାଇସ୍ ସେଇଟାକୁ, ହଁ, ଯେଉଁ ଝୁଣା ମାରା ହଉନି ସେଇଟା ଦିଆହେଇଛି ଗାଇସ୍ ସେଠାରେ ମହାପ୍ରଭୁଙ୍କର।
କାଳୀ ମାଙ୍କର। ତାପରେ ସେପଟେ ଦିନ ବେଳେ ରଖା ହେଇଥିଲା ସେ ଗଛ ପରେ। ତାପରେ ଏଇଠି ସବୁ ସେଇଠି ରୋଷେଇ ହେଇଥିଲା ଗାଇସ୍, ସେଇଠି ରୋଷେଇ ହେଇଥିଲା। ଖନ୍ଦା ତ ଖୋଳିକି ପୋତି ଦେଲେଣି। ହଁ, ପୋତା ହେଇଯାଇଛି। ଖାଲି ପାରା ଫାରା କାଉ ଫାଉ ଚରୁଛନ୍ତି। ଆଉ ଦେଖିପାରୁଥିବେ, କାଉ ଗଜବ ଷ୍ଟାଇଲରେ ଚରୁଛନ୍ତି। ଏପଟେ ନାଚ ମାନେ ଯେଉଁମାନେ ଡ୍ୟାନ୍ସ କରିବା ପାଇଁ ଆସିଥିଲେ ସବୁ ପ୍ରୋଗ୍ରାମରେ ସବୁ ସେପଟେ ଗାଇସ୍ ରୋଷେଇ ହେଉଥିଲା ସେଇଠି। ଆହୁରି କାଠ ଏତିକି ବଳିକିଛି, ଏତିକି କାଠ ବଳିକିଛି ଗାଇସ୍। ତାପରେ ଆମ ଗାଁ ଅଙ୍ଗନବାଡ଼ିରେ ଏଠି ପାଣି ସୁବିଧା ଭଲ ଅଛି ନା, ପାଣି ସୁବିଧା ଭଲ ଥିବାରୁ ସେମାନଙ୍କୁ ଟିକେ ସୁବିଧା ହେଇଗଲା। ତାପରେ ରାସ୍ତା ଗାଇସ୍ ଦେଖିପାରୁଥିବେ, ଏଇଠୁ ସେ ପର୍ଯ୍ୟନ୍ତ ହେଇନି ନା, ସେ ପର୍ଯ୍ୟନ୍ତ ହେଇନି। ସେଇଟା ପାଇଁ ଟିକେ ଟିକେ ପ୍ରୋବ୍ଲେମ୍ ହେଲା। ଖାଇ ମାନେ ବସିଲା ଟିକେ ଭଲରେ ବସି ପାରୁନଥିବେ କିଏ କିଏ। ଅଙ୍କଲ ଆଡ଼େ ଶୋଇବା ପାଇଁ ପଳେଇଲାଣି, ଏତେ ଶୀଘ୍ର ନିଦ ପ୍ରୋବ୍ଲେମ୍। କିଏ ପାଣି ପକେଇ ଦେଇଛି ମଇଜା? ପାଣି କିଏ ପକେଇଛି ନା ମଇଜା? ହଁ, ଧୁଆ ଧୁଇ କରିଦେଇ ପଳେଇছে। କେମିତି ଗାଧୋଇବ ସେଠି ଗଜବ ତରିକାରେ? ଆରେ ଗଜବ ତରିକାରେ ଗାଧୋଇବ। କାଇଁ କାଇଁ କେମିତି ହେକର ଷ୍ଟାଇଲରେ ଗାଧୋଇବ ଗଜବ। କାଇଁ ହେଇଛି ଇରେ ବାବା, ହେକର ବାଲ୍ଟି ନାହିଁ ସେମିତିଆ ଗାଧୋଇବ। ଏ ଦେଖ ଗାଇସ୍, ଆମର ଏଇଟା କୋଠଘର କେତେ କାଚଡ଼ା ହେଇ ରହିଛି, ସଫା କରିବାରେ ଲାଗିଛନ୍ତି ଅଙ୍କଲ। କେମିତି କେଉଁ କରିବା ଏଇଟା ନଡ଼ିଆ? ହଁ, ଏବେ ଗାଇସ୍ ଏଇଟା ଟିକେ ସଫା କରିଦେବା, ଯାହାକି ଏତିକି ଆଉ ବଳିକିଛି ଗାଇସ୍। ଏଠାରେ ନଡ଼ିଆ ମିକ୍ସିଂ କରିକି ଲୋକମାନଙ୍କୁ ସବୁ ଯାକ ବାଣ୍ଟିଦେବା। ତାଙ୍କେ ଏ ଆଉନ ରେ, ଏ ଟୋକା ଆସ, କ୍ଲିନ୍ କରିଦେବା, ଆସ ଆସ। ଏଇ ଶୁଭନ, ତମେ ଦି ଜଣ ଆସ ଆସ ଆସ। ହଁ, ସଫା କଥା। ଆଉ ରଙ୍ଗ ସାର୍ଟ ବାଲା କାଳିଆ ସାର୍ଟ ପିନ୍ଧିକି ଗାଇସ୍ ବଇସ ପଡୁଛି ବୁଝ। ଏ କ୍ୟଁ ଅବସ୍ଥା ତମର? ଏମିତି କାମ ଯାକ କରୁନ ହେଲା, ଗଜବ ଗଜବ କାମ କିଛି ଗୋଟେ କର। ସଫା କରିଦେବା ଗାଇସ୍, ତାପରେ ବାଣ୍ଟା ବାଣ୍ଟି କରି ଖାଇବା ଆମେ କେମିତି ଖାଇବା ଦେଖିବା। ଦେଖିପାରୁଥିବେ ଗାଇସ୍, ଯାହାକି ଏ ଘର ସହିତ ଏବେ ଏଇଟା ହେଲେ କ୍ଲିନ୍ କରୁ। ଏ ଝାଡ଼ୁ ମାରୁଛି, ତା ସହିତ ମୁଁ ଏ ଝଗାଡ଼ି ଝଗାଡ଼ି ଗାଇସ୍ ବାଲି ସବୁ ଟିକେ ଗଦା କଲି। ଏଇ ଟିକେ ଗଦା କରାହେଲାଣି। ଏ ସବୁ ଜାଗା କାଲି ଗାଇସ୍ ଏମିତି ଗଦା କରିବାକୁ ପଡ଼ିବ। ସିଆଡ଼େ ପର୍ଯ୍ୟନ୍ତ କେତେ ଆଉ ବାଲି ଗାଇସ୍, ଯାହା ଗାଁରେ ସବୁଆଡ଼େ ବାଲି ପଡ଼ିଯାଇଥିଲା ନା, ଗଦା କରିକି ରଖିବାକୁ ପଡ଼ିବ। ନ ଗଦା କଲେ କେମିତି ହେବ? ସେମାନେ କେମିତି ଅନଉଛନ୍ତି? ଆଉ କିଏ ସଫା କରେ ନହେଲେ? ରଙ୍ଗ ସାର୍ଟ ବାଲା ସାର୍ଟ ପିନ୍ଧେଇକି ମାରିବାକୁ ପଡୁଛି ନାଇଁ। ଫାଇନାଲ୍ ଗାଇସ୍, ବାଲି କୁଢ଼ କରିଦେଇଛି, ଯାହାକି ଦେଖିପାରୁଥିବେ ଝାଳ ଟିକେ ହେଇଗଲେ ଗାଇସ୍, ବାଲି କୁଢ଼ କରିକି ହାଲିଆ ହେଇଗଲାଣି ପୁରା। ବାଲି ସେଇଠି କୁଢ଼, ଏଇଠି କୁଢ଼, ଇଆଡ଼େ ସବୁ କୁଢ଼ କୁଢ଼ ଗାଇସ୍, ଗଜ ଗଜ କୁଢ଼ କୁଢ଼ କରିଦେଇଛୁ। ଏବେ ଗାଇସ୍ ବାଇଗଣକୁ ଆଳୁ ବଣ୍ଟା ହେଉଛି ଗାଇସ୍, କାଲିର ବଳିକି ଥିବାଟା ଟନ୍ନାଚର ଯାହାକି କାହିଁ ଏତିକି ନା ପଡ଼ିଲା। ହଁ, ଏତିକି ଏତିକି ଗାଇସ୍। ଲଙ୍କା ହେଲେ ଟମାଟୋ ହେଲେ ଓ କେତେ ପ୍ରକାର ଗଜବ ଗାଇସ୍ ଦେଖ, ତିନି ଚାରି ପ୍ରକାର ସାମାନ ଗାଇସ୍ ପଡ଼ି ପଡ଼ି ବାଣ୍ଟା ହେଇଛି। ପ୍ରବଳ ଗାଇସ୍, ଗଜବ କମ୍ ନାହିଁ। ଯାଇକି କିଛି ସମୟ ପରେ ଏଇଟା ଶେଷ ହେଇଯିବ ଗାଇସ୍। କ'ଣ ହବ, ଆଜି ସନ୍ଧ୍ୟା ହେଇଗଲାଣି ଗାଇସ୍, ସୂର୍ଯ୍ୟ କେତେବେଳଠୁ ସିଆଡ଼େ ବୁଡ଼ିଗଲାଣି, ସୂର୍ଯ୍ୟ ହେଲେ ବର୍ତ୍ତମାନ ଆଉ ଦେଖାଯାଉନାହିଁ। ଯାହାକି ଓକେ ଗାଇସ୍, ଆଜି ପାଇଁ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।